ଜୟପୁରରେ ପୋଲିସ ଅପରାଧୀ ମୁହାଁମୁହିଁ। ଇରିଗେସନ କଲୋନୀରେ ଗୁଳି ବିନିମୟ ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ଏସ୍କେ ଜାଭେଦ ଗିରଫ ହୋଇଛି। ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଆଜି ଭୋରୁ ପୋଲିସ ସହ ଜାଭେଦର ମୁହାଁମୁହିଁ ହୋଇଥିଲା। ହଠାତ୍ ପୋଲିସ ଉପରକୁ ସେ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲା। ପାଲଟା ଜବାବ ଦେଇଥିଲେ ପୋଲିସ। ଖସି ଯିବାକୁ ଉଦ୍ୟମ କରିବା ବେଳେ ଧରାପଡ଼ିଥିଲା ଜାଭେଦ। ତା ନାଁରେ କୋରାପୁଟ ଜିଲ୍ଲାର ବିଭିନ୍ନ ଥାନାରେ 10ରୁ ଅଧିକ ଅପରାଧିକ ମାମଲା ରହିଛି। ଘଟଣାସ୍ଥଳରୁ ମାଉଜର ଗୁଳି ଏବଂ ମୋବାଇଲ ଫୋନ୍ ଜବତ କରିଛି ପୋଲିସ।
ଆମେ ଗତ ରାତିରେ ବିଳମ୍ବିତ ରାତିରେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ଆମର କେନାଲ ରୋଡ଼, ଯେଉଁଟାକି ଆମର ଇରିଗେସନ୍ କଲୋନୀ ବ୍ୟାକ୍ ସାଇଡ଼୍ରେ ଅଛି, ସେଠି କିଛି ଅପରାଧୀମାନଙ୍କ ସହିତ ମୁହାଁମୁହିଁ ହେଇଥିଲା। ସେମାନେ ଆମ ଉପରକୁ ଦୁଇ ରାଉଣ୍ଡ ଗୁଲି ଫାୟାର କରିଥିଲେ ଆଉ ତାକୁ ବି କରିବା ପାଇଁ ପୋଲିସ ତରଫରୁ ତିନି ରାଉଣ୍ଡ ଗୁଲି ଫାୟାର ହେଇଥିଲା। ବୋଧେ ସେମାନଙ୍କର ଆମୁନେସନ୍ ବୋଧେ ସରିଗଲା। ସେମାନେ ଆମର ପାରାବେଡ଼ା, ଯେଉଁ ପାରାବେଡ଼ା ଇରିଗେସନ୍ କଲୋନୀ ସାଇଡ଼୍ରେ ସେମାନେ ଦୌଡ଼ିଲେ। ଦୌଡ଼ିଲା ପରେ ଆମେ ଯେଉଁ ପୋଲିସ ଟିମ୍ଟା ଥିଲୁ, ତାକୁ ଚେଜ୍ କରିକି ଜଣକୁ ସେ ଭିତରେ ଧରା ହେଲା।